ସ୍କୁଲ ପାଠ୍ୟପୁସ୍ତକରେ ଥିବା ତ୍ରୁଟିକୁ ନେଇ ଆଜି ଶିକ୍ଷା ସତ୍ୟାଗ୍ରହ ଆନ୍ଦୋଳନ ଜୋରଦାର ହୋଇଛି। ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ ଏହି ପ୍ରସଙ୍ଗରେ ଅନଶନରେ ବସିଛନ୍ତି। ଏହି ଆନ୍ଦୋଳନରେ ଓଡ଼ିଶା ଅଭିଭାବକ ମହାସଂଘ, ଓଡ଼ିଶା ଜନମଞ୍ଚ ସହ ବିଭିନ୍ନ ସାମାଜିକ ସଂଗଠନ ସାମିଲ ହୋଇଛନ୍ତି। ଏଥିରେ ମନ୍ମଥ ରାଉତରାୟ ମଧ୍ୟ ଉପସ୍ଥିତ ରହି ସମର୍ଥନ ଜଣାଇଛନ୍ତି। ଅନଶନରେ ବସିଥିବା ବାସୁଦେବ ଭଟ୍ଟ କହିଛନ୍ତି ଯେ
ଅନଶନ ପହଞ୍ଚିଛି। ଆମେ ଯେଉଁ କଥା, ମୂଳ କଥା କହୁଥିଲୁ ଯେ ବହି ଭୁଲ, ଆପଣ ସେ ବହି ଭୁଲଟାକୁ ରିଟର୍ଣ୍ଣ କରନ୍ତୁ। ବହି ଭୁଲ ଏଭଳିଆ ଜଘନ୍ୟ ଭୁଲ ହେଇଛି, ସରକାର ମାନିଲେ, ମୁଖ୍ୟମନ୍ତ୍ରୀ ୱିଡ୍ର କରିବାକୁ କହିଲେ, କରିନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ତାଙ୍କ କଥା ନିଜେ ରଖନ୍ତୁ। କହିଥିଲେ ୱିଡ୍ର କରିଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ କେଜିରୁ ପିଜି ବଢ଼େଇଲେ, ସେଥିରେ ଶିକ୍ଷା ଅଧିକାର ଆଇନ ଅନୁସାରେ ଯେଉଁ ପିଲାଙ୍କର ବଢ଼େଇଲେ, 9ରୁ 12 ବଢ଼େଇବା କଥା, ସେଇଟା ବଢ଼େଇ ଦିଅନ୍ତୁ। ଆଉ କେଜିରୁ ପିଜିରେ ସମ୍ପୂର୍ଣ୍ଣ ମାଗଣା ସହିତ ଏଗୁଡ଼ା ସବୁ ଇନକ୍ଲୁଡ଼ କରନ୍ତୁ। CT, BEd, BPEd, MPEd, CPEd, LLB, polytechnic, nursing, ଏଗୁଡ଼ା ଆଡ଼୍ କରିବେନି। ଏଗୁଡ଼ା ସବୁ ଯେଉଁଠି ରୋଜଗାର ପାଇବେ ପିଲାଟା ଯାହା ପାଠ ପଢ଼ିଲେ ରୋଜଗାର ପାଇବ, ତାକୁ ଫ୍ରି କରିବେନି। ଯେଉଁଠି ରୋଜଗାର କରିବେନି, ଜେନେରାଲ ପାଠ ପଢ଼ିଲେ କ'ଣ ହେବ? ଜେନେରାଲ ବି ପଢ଼ନ୍ତୁ, କିନ୍ତୁ ଏଇଟା ବି ପଢ଼ନ୍ତୁ, ଦୁଇଟା କମ୍ବାଇନ୍। କେଜିରୁ ପିଜି ଆପଣ କହିଛନ୍ତି ମାନେ ଏଇଟା ମାନିବାକୁ ପଡ଼ିବ। ଏ ତିନିଟା ଦାବି ନେଇ ବସିଛୁ। ଆଶା କରୁଛୁ ସରକାର ଶୁଣିବେ। ଏଇଟା ଗୋଟେ ନ୍ୟାଯ୍ୟ
ଆଜି ବି ତ୍ରୁଟିପୂର୍ଣ୍ଣ ବହିରେ ବାହାରିଛି ବୋଲି ଖବରକାଗଜରେ ବାହାରିଛି।
ତ୍ରୁଟିପୂର୍ଣ୍ଣ ବହି ଦେଖୁନାହାନ୍ତି?
ହଁ ବା। ହଁ।
ଇଏ ବହି ମ୍ୟାଥମେଟିକ୍ସ।
ମାନେ ସରକାର ସୁଧରିବେନି ତାହେଲେ?
ଏଇଟା ଗୋଟେ ମ୍ୟାଥମେଟିକ୍ସ ବହି। ମ୍ୟାଥମେଟିକ୍ସ ବହିରେ ସ୍ୱପ୍ନର ଦୋସା କାରିଗର କେମିତି ଦୋସା ତିଆରି କରିବେ, ଦୋସାର ଭାଗ ମାପ କ'ଣ,
ଭାରତ ମହାସାଗର ବଦଳରେ ପ୍ରଶାନ୍ତ ମହାସାଗର,
ଚିଲି ପନିର, ଆଳୁ ମସଲା, ପିଆଜ ମସଲା, ଟମାଟୋ ମସଲା, ଏଇଟା କ'ଣ? ଏ ଗଣିତ ବହି। ଆଉ ବାଇଣ୍ଡିଂଟା ବି ଦେଖ।
ତା ମାନେ ଆଉ କିଛି ବହି ବି ଦରକାର ନାହିଁ, ଆଉ କାହିଁ ପଢ଼ିବେ ପିଲା?
ନାଇଁ, ଭୁଲ ତ ହେଇଛି, ମୁଖ୍ୟମନ୍ତ୍ରୀ ମାନିଛନ୍ତି ଭୁଲ ହେଇଛି, ସରକାର ମାନିଛନ୍ତି, ଫେରେଇ ଦିଅନ୍ତୁ। ଆମେ ତ କହୁନୁ ଯେ ସରକାର ଇସ୍ତଫା ଦିଅନ୍ତୁ କି ସରକାର ଭାଙ୍ଗିଯାଉ। ଆମେ କହୁଛୁ ବହିଟା ଫେରେଇ ଦିଅନ୍ତୁ। ଆପଣ ନିଜେ କହିଥିଲେ। ଆମେ ଗୋଟେ ଅଭିଭାବକ ମହାସଂଘ ଗୋଟେ ସାଧାରଣ ସଂଗଠନ ହିସାବରେ ଆମେ କୌଣସି ପଲିଟିକାଲ ଡିମାଣ୍ଡ କରିନୁ। ଆମେ କେଉଁ ମନ୍ତ୍ରୀଙ୍କ ଇସ୍ତଫା କଥା କହୁନୁ କି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା କଥା କହୁନୁ, କାହା କଥା କହୁନୁ। ଆମେ କହୁଛୁ ଯେ ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀ ମାନିଥିଲେ, ବହି ଫେରେଇନି, ଏତିକି ତ କହୁଛୁ। କେଜିରୁ ପିଜି ଆପଣ କହିଥିଲେ, ଫ୍ରି କହିଥିଲେ, ଫ୍ରି ଦେଉନାହାନ୍ତି, ସେଇଟା ଆମେ କହୁଛୁ। ଆଉ +2 ପର୍ଯ୍ୟନ୍ତ ବଢ଼ିବାକୁ କହୁଛୁ, ରାଇଟ୍ ଟୁ ଏଜୁକେସନ୍। ଆମେ ଭେରି ପଜିଟିଭଲି ସରକାର ସହିତ ଆଲୋଚନା କରି ସମାଧାନ କରିବାକୁ ଚାହୁଁଛୁ। ସରକାର ଆସନ୍ତୁ, ଆଲୋଚନା କରନ୍ତୁ, ସମାଧାନ କରନ୍ତୁ। ଏଇଟା ନହେଲେ ବଡ଼ ଆନ୍ଦୋଳନ ହେବ। ସେଠି ଜେନ୍ଜି ବାଲା ବସିଛନ୍ତି, ଆମରି ପିଲାମାନେ ବସିଛନ୍ତି, ଯେଉଁମାନେ ଟିଚର ହେବେ ଭବିଷ୍ୟତ, ସେମାନେ ବସିଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଗାଁ ଗହଳିକୁ ଯିବୁ। ତାପରେ ସେଠି ଟିଚର ମାନେ ବସିଛନ୍ତି। ଟିଚର ମାନେ ମଧ୍ୟ ଆମେ SMC ମାନଙ୍କୁ ଇନଭଲ୍ଭ କରିକି ବର୍ତ୍ତମାନ ଆନ୍ଦୋଳନଟାକୁ ଜୋରଦାର କରିବୁ। ତେଣୁକରି ବହୁତ ଅସୁବିଧା ହେବ ସରକାରଙ୍କର। ଏବେ ମନ୍ତ୍ରୀଙ୍କ ଲେବୁଲ୍ ପର୍ଯ୍ୟନ୍ତ ଅଛି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆସିଲେ ଆଉ।